ହାଏ ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଆଜି ଆମେ ଆଲୋଚନା କରିବା ନୋହଙ୍କର ଜଳପ୍ଲାବନ ପରେ ଆଉ ବାବିଲଗଡ଼ ବିଷୟରେ। ଆଉ ଆଦି ପୁସ୍ତକ 11 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ ବାବିଲଗଡ଼ ବିଷୟରେ ଲେଖା ହେଇଛି। ଆଉ ସେଠି ସେମାନେ କେମିତି ଘର ତିଆରି କରିବା ନିମନ୍ତେ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ନୋହଙ୍କର ଜଳପ୍ଲାବନ ପରେ ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ତୁମେମାନେ ବହୁ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ ଯେ ତୁମେ ବହୁ ବଂଶ, ପ୍ରଜା ବଂଶ ହୁଅ ଆଉ ପୃଥିବୀକୁ ତୁମେ ପରିପୂର୍ଣ୍ଣ କର। ଆଉ ନୋହଙ୍କ ଜଳ ପ୍ଲାବନ ପରେ ସେଠି କୌଣସି ପାପ ବି ନଥିଲା ସେ ସମୟରେ। ଯାହା ପୂର୍ବରେ ପାପ ଥିଲା, କିନ୍ତୁ ନୋହଙ୍କର ଜଳ ପ୍ଲାବନ ପରେ ସେ ସମୟରେ ଆଉ କୌଣସି ପାପ ନଥିଲା। ଆଉ ନୋହଙ୍କର ବହୁ ବଂଶ ହେଲା, ପ୍ରଜା ବଂଶ ହେଲା, ସେମାନେ ପୃଥିବୀରେ ସମସ୍ତେ ଏକତ୍ର ଭାବରେ ରହୁଥିଲେ, ମିଳିତ ଭାବରେ ରହୁଥିଲେ। ଆଉ ସେମାନେ ଗୋଟେ ଜାଗାକୁ ଗଲେ, ଆଉ ସେ ଗୋଟେ ବାବିଲଗଡ଼ ଗଲେ, ସେମାନେ ଯାଇକି ସେ ଦେଶରେ ଯାଇକି ସେମାନେ ଗୋଟିଏ ସ୍ଥାନ ମାତ୍ର ପାଇଲେ। ଆଉ ସେମାନେ ଭାବିଲେ କି କ'ଣ, ଆଉ ଆମେ ଏଠି ସମସ୍ତେ ମିଳିମିଶି ରହିବା, ଆମେମାନେ କେଉଁ ଜାଗାକୁ ଯିବା ନାହିଁ, ଆଉ ଆମେ ସମସ୍ତେ ଏକାଠି ରହିବା ଆଉ ଏକାଠି ବସବାସ କରିବା ବୋଲି ସେମାନେ ଆଲୋଚନା କଲେ, ସେମାନେ ନିଜେ ଚିନ୍ତା କଲେ। ଆଉ ସେମାନେ ଚେଷ୍ଟା କରିକି, ସେମାନେ ଉଦ୍ୟମ କରି କ'ଣ କଲେ, ସେମାନେ ଘର ନିର୍ମାଣ କରିବା ନିମନ୍ତେ ଚେଷ୍ଟା କରିବା ପ୍ରୟାସ କଲେ। ସେମାନେ ଇଟା ସହିତ ସେମାନେ ଘର ନିର୍ମାଣ କଲେ। ଆଉ ସେମାନଙ୍କର ମାଟି ତେଲ ଗୋଟେ ଚୂନ ଭଳି ବ୍ୟବହାର କରୁଥିଲେ। ସେମାନେ ଚୂନ ପାଇଁ ସେମାନେ ବ୍ୟବହାର କରୁଥିଲେ। ଯେମିତିକି ଆମେ ଇଟା ଘର ତିଆରି କଲାବେଳକୁ ଆମେ ସେ ସିମେଣ୍ଟ ବ୍ୟବହାର କରୁଛୁ, ସେହିଭଳି ସେମାନେ ମାଟି ତେଲକୁ ସେମାନେ ଚୂନ ସଦୃଶରେ ସେମାନେ ବ୍ୟବହାର କରୁଥିଲେ ସେ ସମୟରେ। ଆଉ ସେମାନେ ସେ ସମୟରେ ଗୋଟିଏ ଭାଷାବାଦୀ ହିଁ ଥିଲା, ଆଉ ଭାଷାନ୍ତର କିଛି ବୋଲି ସୃଷ୍ଟି ହେଇନଥିଲା ନୋହଙ୍କର ଜଳ ପ୍ଲାବନ ପରେ। କେବଳ ନୋହଙ୍କର ଫ୍ୟାମିଲି ହିଁ ବଞ୍ଚିଥିଲେ ଆଉ ସେମାନେ ଗୋଟିଏ ଭାଷା ହିଁ କହୁଥିଲେ। ଆଉ ସେଥି ନିମନ୍ତେ ସେଠି କେବଳ ଗୋଟିଏ ଭାଷାବାଦ ହିଁ ଥିଲା। ଆଉ ସେମାନେ ଚେଷ୍ଟା କଲେ, ଆମେ ଗୋଟିଏ ସ୍ଥାନରେ ରହିବା, ସମସ୍ତେ ମିଳିମିଶି ହେଇକି ରହିବା। ସେଥିପାଇଁ ସେମାନେ ସେଇ ଗଡ଼କୁ, ସେ ବାବିଲ ଗଡ଼କୁ ସେମାନେ ତିଆରି କଲେ ବା ଉଦ୍ୟମ କଲେ। ଆଉ ସେହି ସମୟରେ ପରମେଶ୍ୱର ଦେଖିଲେ ଆଉ ସେମାନେ ଗୋଟିଏ ସ୍ଥାନରେ ରହୁଛନ୍ତି ଆଉ ସେମାନେ ଘର ତିଆରି କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଆଉ ଭାବିଲେ ପରମେଶ୍ୱର, ମନୁଷ୍ୟ ଯାହା ଭାବିଛନ୍ତି ସେମାନେ ସେ କାର୍ଯ୍ୟ କରି ହିଁ ପୂରଣ କରିକି ହିଁ ରହିବେ। ଆଉ ସେଥି ନିମନ୍ତେ ପରମେଶ୍ୱର ସ୍ୱର୍ଗରୁ ଆଉ ଓହ୍ଲାଇ ଆସିଲେ। ଆଉ ସେ ବାବିଲ ଗଡ଼କୁ ଓହ୍ଲାଇ ଆସିକି ଦେଖିଲେ ଯେ ଆଉ ଲୋକମାନେ ଆଉ ଘର ନିର୍ମାଣ କରୁଛନ୍ତି ଆଉ ସେମାନେ କେଉଁ ସ୍ଥାନକୁ ନ ଯିବା ନିମନ୍ତେ ସେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଆଉ ସେମାନେ, କାରଣ ସେତେବେଳେ ଗୋଟିଏ ଭାଷାବାଦ ହେଇଥିଲା, ସେମାନେ ଗୋଟିଏ ଭାଷା କହୁଥିଲେ ଆଉ ପରସ୍ପର ବୁଝିପାରୁଥିଲେ, କଥାବାର୍ତ୍ତା ମଧ୍ୟ ହେଇପାରୁଥିଲେ। ସେଥି ନିମନ୍ତେ ସେମାନେ ଗୋଟିଏ ସ୍ଥାନ ରହିବା ନିମନ୍ତେ ଚେଷ୍ଟା କଲେ। ଆଉ ଆମେ ଏଣେ ତେଣେ ଭ୍ରମଣ କରିବା ନାହିଁ, ଆମେ ଗୋଟେ ଜାଗାରେ ରହିବା, ଆମେ ଭାଇ ଭଉଣୀ ହେଇକି ଆମେ ଏ ସ୍ଥାନରେ ରହିବା ବୋଲି ସେମାନେ ଚେଷ୍ଟା କଲେ। ଆଉ ସେ ସମୟରେ ପରମେଶ୍ୱର ଦେଖିଲେ ଏମାନେ ଗୋଟେ ସ୍ଥାନରେ ରହିବେ ଆଉ ସେମାନେ ଯାହା ଭାବିଛନ୍ତି ସେଟା ସେମାନେ ପୂରଣ କରିକି ହିଁ ରହିବେ। ଆଉ ପରମେଶ୍ୱର ସେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଲେ ଆଉ ପରମେଶ୍ୱର ଗୋଟେ ଭୟ ଛୁଇଁଗଲା। ଆଉ ପରମେଶ୍ୱର ମନେ ପକେଇଲେ ପୂର୍ବର କଥା, ମାନେ ଜଳପ୍ଲାବନ ପୂର୍ବର କଥା। କାରଣ ପୃଥିବୀରେ ଅନେକ ଲୋକ ଥିବା ଯୋଗୁଁ ସେମାନେ ପାପରେ ପରିପୂର୍ଣ୍ଣ ହେଉଥିଲେ। ଆଉ ସେମାନେ ଅନେକ ବହୁ ବଂଶ ହେଉଥିଲେ ମଧ୍ୟ ସେମାନେ ସମସ୍ତେ ପାପରେ ପରିଣତ ହେଉଥିଲେ। ଆଉ ସେ ସ୍ଥାନ ସମୟରେ ଗୋଟେ ଭାଷାବାଦୀ ଥିଲା। ଆଉ ପରମେଶ୍ୱର ଜାଣିଲେ ଯେ ଏମାନେ ଯଦି, ସେ ପରମେଶ୍ୱର ବିବେଚନା କଲେ ଯେ, ପରମେଶ୍ୱର ଚିନ୍ତା କଲେ ଯେ ଏମାନେ ଯଦି ଏହି ସ୍ଥାନରେ ରହିବେ, ତାହେଲେ ପୁଣି ଥରେ ସେମାନେ ପୃଥିବୀରେ ପାପ ପରିପୂର୍ଣ୍ଣ କରିବେ ଆଉ ଜଗତକୁ ସମ୍ଭାଳିବା ଲୋକ କେହି ନାହାନ୍ତି ବୋଲି ଭାବି ପରମେଶ୍ୱର ଆଉ ସେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଲେ। ଆଉ ଓହ୍ଲାଇ ଆସିକି ସେ କ'ଣ କଲେ? ଆଉ ଭାଷାନ୍ତକୁ ସେ ବିଭ୍ରାନ୍ତ କରିଦେଲେ, ଯାହାରି ଫଳରେ କି ସେମାନେ ଭାଷା ବୁଝିପାରିଲେ ନାହିଁ। ଭାଷା ସେମାନେ ଛିନ୍ନ ଭିନ୍ନ ହେଇଗଲେ, କାରଣ ସେମାନେ ଭାଷା କିଛି ବୁଝିପାରିଲେ ନାହିଁ। ଆଉ ଜଣକୁ ଇଟା ମାଗିଲେ ଆଉ ବାଲି ଦେଉଥିବ, ଜଣକୁ କୋଟା ମାଗିଲେ କୋଟା ଦେଉଥିବ। ସେଥିରେ ମଧ୍ୟ ସେମାନେ ଭାଷା ସେମାନେ ପରସ୍ପର ବୁଝିପାରିଲେ ନାହିଁ। ଆଉ ସେଥି ନିମନ୍ତେ ସେମାନେ କ'ଣ କଲେ? ସେ ସ୍ଥାନ ଛାଡ଼ିକି, ପରିତ୍ୟାଗ କରିକି ସେମାନେ ଅନ୍ୟ ସ୍ଥାନକୁ ଚାଲିଗଲେ। ଆଉ ସେହି ବାବିଲଗଡ଼ଟା ଅଧଖଣ୍ଡିଆ ହେଇକି ରହିଲା।
ପରମେଶ୍ୱର ଯଦି ସେ ସ୍ଥାନକୁ ଯଦି ବିଭ୍ରାନ୍ତ କରିନଥିଲେ, ସେମାନେ ଗୋଟେ ଜାଗାରେ।